ଭୁଜାଲିରେ ହାଣି ଦୁଇ ବ୍ୟବସାୟୀଙ୍କଠାରୁ ଟଙ୍କା ଅଳଙ୍କାର ଲୁଟ୍ କରିନେଲେ ଦୁର୍ବୃତ୍ତ। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ସଦର ଥାନା ପରିକୁଳ ଅଞ୍ଚଳରୁ। ଜଣେ ସୁନା ଏବଂ ଆଉ ଜଣେ ସାର ବ୍ୟବସାୟୀ ରାତିରେ ଦୋକାନ ବନ୍ଦ କରି ପରିକୁଳ ସ୍ଥିତ ଘରକୁ ଫେରୁଥିଲେ। ହେଲେ ରାସ୍ତାରେ ଦୁର୍ବୃତ୍ତ ସେମାନଙ୍କୁ ଅଟକାଇ ଭୁଜାଲିରେ ଆକ୍ରମଣ କରିବା ସହିତ ଟଙ୍କା ଓ ଅଳଙ୍କାର ଲୁଟି ନେଇଛନ୍ତି। ଭୁଜାଲି ଆକ୍ରମଣରେ ଆହତ ଦୁଇ ବ୍ୟବସାୟୀଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ଭୁଜାଲିରେ ହାଣି ଦୁଇ ବ୍ୟବସାୟୀଙ୍କଠାରୁ ଟଙ୍କା ଅଳଙ୍କାର ଲୁଟ୍ କରିନେଲେ ଦୁର୍ବୃତ୍ତ। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ସଦର ଥାନା ପରିକୁଳ ଅଞ୍ଚଳରୁ। ଜଣେ ସୁନା ଏବଂ ଆଉ ଜଣେ ସାର ବ୍ୟବସାୟୀ ରାତିରେ ଦୋକାନ ବନ୍ଦ କରି ପରିକୁଳ ସ୍ଥିତ ଘରକୁ ଫେରୁଥିଲେ। ହେଲେ ରାସ୍ତାରେ ଦୁର୍ବୃତ୍ତ ସେମାନଙ୍କୁ ଅଟକାଇ ଭୁଜାଲିରେ ଆକ୍ରମଣ କରିବା ସହିତ ଟଙ୍କା ଓ ଅଳଙ୍କାର ଲୁଟି ନେଇଛନ୍ତି। ଭୁଜାଲି ଆକ୍ରମଣରେ ଆହତ ଦୁଇ ବ୍ୟବସାୟୀଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ପୋଲିସ ଏନେଇ ତଦନ୍ତ ଜାରି ରଖିଛି।